Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଠିକା ଉଚ୍ଛେଦକୁ ନେଇକି ଯେଉଁ ଆପଣଙ୍କର ଆନ୍ଦୋଳନ ହେଇଥିଲା, ଆପଣଙ୍କର 11 ତାରିଖ, ଆପଣଙ୍କର ସେପ୍ଟେମ୍ବର 11 ତାରିଖରେ ଗୋଟେ ବିଶାଳ ଆପଣଙ୍କର ଆନ୍ଦୋଳନ ହେଇଥିଲା, ଆପଣଙ୍କର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଥିଲା, ଯାହାକି ଆପଣଙ୍କର ସରକାର ମାଗିଥିଲେ, ଆପଣଙ୍କର 15 ଦିନ ରିପୋର୍ଟ ମାଗିଥିଲେ। 15 ଦିନ ଭିତରେ ସେମାନେ ସରକାରୀ ଯେଉଁ ଆପଣଙ୍କର ଠିକା କର୍ମଚାରୀ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଠିକା ନିଯୁକ୍ତିକୁ ଆପଣଙ୍କର ଉଚ୍ଛେଦ ପାଇଁ 15 ଦିନ ସମୟ ମାଗିଥିଲେ। 15 ଦିନ ସମୟ ଭିତରେ ଆପଣଙ୍କର ଫାଷ୍ଟ ଥର ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, କିଛି ବି ଆପଣଙ୍କର ଫଳପ୍ରଦ ହେଇନଥିଲା। ସେକେଣ୍ଡ ଟାଇମ୍ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ବହୁତ ଆଶା ଅତୀତ ଥିଲା, ଯାହାକି ଫଳରେ ଆପଣଙ୍କର ସେକେଣ୍ଡ କ୍ୟାବିନେଟ୍ ବୈଠକରେ ନିହାତି କିଛି ନା କିଛି ଆପଣଙ୍କର ଫଳ ମିଳିବାର ଥିଲା। କିନ୍ତୁ ସେକେଣ୍ଡ ଯେଉଁ କ୍ୟାବିନେଟ୍ ବୈଠକ ବସିଲା, ସେଥିରେ ବି ଆପଣଙ୍କୁ ନିରାଶ ହେବାକୁ ପଡ଼ିଲା। କିନ୍ତୁ ଏବେ ବି ଆପଣଙ୍କର ଆଶା ସଂସାର ଅଛି, ଯାହାକି ଫଳରେ ମୁଁ ଆଜି ଆପଣଙ୍କୁ ପୁରାପୁରି ଡିଟେଲ୍ସ ଦେଖେଇବି କି ଆପଣଙ୍କ ଠିକା ଉଚ୍ଛେଦ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଆଲୋଚନା ଚାଲିଛି, ଚାଲିବ। ଆପଣଙ୍କର 11 ତାରିଖ ଦିନ, ଆପଣଙ୍କର ଗୋଟିଏ ମାସ ଭିତରେ ଆପଣଙ୍କର 11 ତାରିଖ ଦିନ ଆପଣଙ୍କର ପୁରାପୁରି ଆପଣଙ୍କର ସିଓର ହେଇଯିବେ କି ଆପଣଙ୍କ ଠିକା ଉଚ୍ଛେଦ ହେବ କି ନାହିଁ। ଆପଣଙ୍କର ଯେଉଁ ମଙ୍ଗଳବାର ଦେଖନ୍ତୁ, ସେପ୍ଟେମ୍ବର 11 ତାରିଖ ଆପଣ ଲୋକସଭା ଭବନରେ ଯେଉଁ ଆପଣଙ୍କର ଇଏ ଆପଣଙ୍କର ସେପ୍ଟେମ୍ବର, କିନ୍ତୁ ଆପଣଙ୍କର ଏଇ ଅକ୍ଟୋବର ମାସରେ 11 ତାରିଖରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଗୋଟେ ମିଟିଂ ହେବାର ଅଛି, ଯେଉଁଟାକି ଆପଣଙ୍କର ଠିକା ଉଚ୍ଛେଦ ପାଇଁ, ପୁରା ପର୍ଟିକୁଲାର ଆପଣଙ୍କ ଠିକା ଉଚ୍ଛେଦ ପାଇଁ। ସେଥିରେ ଆପଣଙ୍କର ମଙ୍ଗ ଧରିବେ କିଏ ନା ଆପଣଙ୍କର ବିଜେଡ଼ି ସଭାପତି ଆପଣଙ୍କର ଯିଏ ଅଛନ୍ତି ବବି ଦାସ, ସିଏ ଆପଣଙ୍କର ମଙ୍ଗ ଧରିବେ। ତାଙ୍କୁ ହିଁ ଆପଣଙ୍କର ଦିଆହେଇଛି। ଏଠି ପୁରା ସବୁ ପଢ଼ିଦେବା ଆପଣଙ୍କର ଟୋଟାଲି ମୁଁ ଆପଣଙ୍କୁ ପୁରା ପଢ଼େଇକି ଆଜି ପୁରା ପେପର ଆର୍ଟିକଲ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଏଠି ଆପଣଙ୍କର ଅଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଟୋଟାଲି ମୁଁ ଆପଣଙ୍କ ଭିଡ଼ିଓଟି ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଭୁବନେଶ୍ୱର ଆଉ 2 ଦିନ ପରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ମହା ଆନ୍ଦୋଳନ ଓ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମାସେ ପୂରିବ, ଆପଣଙ୍କର ମାସେ ପୂରିଯିବ। ଏହାରି ମଧ୍ୟରେ ରାଜ୍ୟ ସରକାରର ଦୁଇ ଦୁଇଟି କ୍ୟାବିନେଟ୍ ବୈଠକ ବସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଗ୍ରାଧିକାର ଭାବେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଦାବି ଉପରେ ସରକାରଙ୍କର ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ଆପଣଙ୍କର ଦୁଇ ଦୁଇଟା କ୍ୟାବିନେଟ୍ ବୈଠକ ଗଲା ପରେ ବି ଆପଣଙ୍କର କିଛି ବି ଫଳପ୍ରଦ ହୋଇନାହିଁ। କିନ୍ତୁ ଅକ୍ଟୋବର 11 ତାରିଖରେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ଭାବରେ ସମ୍ଭାବନା ଆପଣଙ୍କର ଅଛି। ଅକ୍ଟୋବର 11 ତାରିଖରେ ଆପଣଙ୍କର ପୁଣି ଗୋଟେ ଆପଣଙ୍କର ମିଟିଂ ବସିବ, ଯେଉଁଟାକି ଖାଲି ଆପଣଙ୍କର କଣ୍ଟ୍ରାଚୁଆଲ ପାଇଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନାରେ ମଙ୍ଗଳବାର ପୂର୍ବତନ ଆପଣଙ୍କର ଶକ୍ତିମନ୍ତ୍ରୀ ତଥା ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଆପଣଙ୍କ ପ୍ରଣବ ପ୍ରକାଶ ଦାସ, ଏଇ ହିଁ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି। ମାନ୍ୟବର ଶ୍ରୀଯୁକ୍ତ ଆପଣଙ୍କ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣଙ୍କର ଦାୟିତ୍ୱ ଦିଆହେଇଛି। ଠିକା ଉଚ୍ଛେଦ ପାଇଁ ଯାହା ବି ଆପଣଙ୍କର ଆସିବ, ଯାହା ବି ଆପଣଙ୍କର ରେଜଲ୍ଟ ଆସିବ, ସେଇଟା ଆପଣଙ୍କର କାହାକୁ ଦିଆହେଇଛି ନା ମାନ୍ୟବର ଆପଣଙ୍କ ଶ୍ରୀଯୁକ୍ତ ପ୍ରଣବ ଦାସଙ୍କୁ ଦିଆହେଇଛି। ଆନ୍ଦୋଳନ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଆପଣଙ୍କର 11 ତାରିଖ, ଆପଣଙ୍କର ଅକ୍ଟୋବର 11 ତାରିଖ। ଦେଖନ୍ତୁ, ଏଠି ତାପରେ ଲେଖା ହେଇଛି ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ସେପ୍ଟେମ୍ବର 11 ତାରିଖରେ ଲୋକସଭା ଭବନ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଇଟା ଆପଣ ଜାଣିଛନ୍ତି। ଏଥିରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର 40,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏପରିକି ମହିଳା କର୍ମଚାରୀ ସେମାନଙ୍କ ସ୍ତନ୍ୟପାନ କରୁଥିବା ଶିଶୁକୁ ମଧ୍ୟ ଧାରଣାସ୍ଥଳରେ ଆଣିଥିଲେ। ପ୍ରବଳ ବର୍ଷା ସହିତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କ ପ୍ରଦର୍ଶନ କରିଥିଲେ। କୌଣସି ଆପଣଙ୍କର ହଟ୍ଟଗୋଳ ହୋଇନାହିଁ, ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କର ଆନ୍ଦୋଳନ ହେଇଥିଲା। ଏଥିରେ ବିଚଳିତ ହୋଇ ସରକାର ଆସନ୍ତା 15 ଦିନ, ଆପଣଙ୍କୁ ଏବେ କହୁଥିଲି, 15 ଦିନ ଆପଣଙ୍କର ମାଗିଥିଲେ, କିନ୍ତୁ 15 ଦିନ ଭିତରେ କିଛି ବି ଆପଣଙ୍କ ପ୍ରତିଶ୍ରୁତି ମିଳିଲା ନାହିଁ। ଏଠୁ ଆପଣଙ୍କ ଜଣାପଡ଼ୁଛି, ଦେଖନ୍ତୁ, ଏଇଟା ପୁରାପୁରି ଆପଣଙ୍କ ଭଲସେ ପୁରା ଦେଖନ୍ତୁ। ଏଠି ସୂତ୍ର ଅନୁସାରେ ଠିକା କର୍ମଚାରୀଙ୍କ ବାବଦକୁ ରଫାଦଫା କରିବା ପାଇଁ ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଆପଣଙ୍କ ବବି ଦାସ ହିଁ ଆପଣଙ୍କର କଥା ବୁଝିବେ। ସେ ଗତ ମାସର ଗଣଧାରଣା ଠାରୁ ସରକାରୀ ଠିକା କର୍ମଚାରୀ ସମ୍ପର୍କରେ ଅଛନ୍ତି। ଠିକା କର୍ମଚାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରଣବଙ୍କ ଦକ୍ଷତା ଓ କୌଶଳ ଉପରେ ସରକାର ଭରସା ରଖିଛନ୍ତି। କୁହାଯାଉଛି ଯେ ଗତ ମାସେ ମଧ୍ୟରେ ବି ବବି ଦାସ ଏକାଧିକ ଥର ଠିକା କର୍ମଚାରୀ ସଂଘ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବେଙ୍ଗାଲୁରୁ ଗସ୍ତ ଓ ମୁଖ୍ୟ ଶାସନ ସଚିବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପ୍ରତିଶ୍ରୁତି ଅବଧି ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। କିନ୍ତୁ ଠିକା କର୍ମଚାରୀ ସଂଘର ଦାବିକୁ ନେଇ ଲୋକସଭା ଭବନରେ ଆଲୋଚନା ଚାଲିଛି। ଆପଣଙ୍କର ଏବେ ବି ଆପଣଙ୍କର ଆଲୋଚନା ଚାଲିଛି। ଆପଣଙ୍କର ଯେଉଁ ଠିକା କର୍ମଚାରୀଙ୍କ ଯେଉଁ ଆଲୋଚନା, ଆପଣ ଯେଉଁ ଭାବିଲେ କି ଯେଉଁ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଆପଣଙ୍କର କିଛି ରେଜଲ୍ଟ ନ ଆସିଲା ପରେ ବି ଆପଣ ମନରୁ ହଟେଇ ଦେଇଛନ୍ତି କି ଆପଣଙ୍କ ଠିକା କର୍ମଚାରୀ ଆପଣ ଉଠିବ ନାହିଁ, ଯାହା ବି ଆପଣଙ୍କ ପ୍ରସଙ୍ଗ ଥିଲା ଆଉ ଆଲୋଚନା ହେବ ନାହିଁ। କିନ୍ତୁ ଆପଣଙ୍କର ଏବେ ବି ଆଲୋଚନା ଚାଲିଛି। ପୁଣି ଆଶା ଅଛି ଆପଣଙ୍କର ଟୋଟାଲି ଆପଣଙ୍କର ପଜିଟିଭ୍ ୱେରେ ଆପଣଙ୍କର ଚାଲନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ନିହାତି ଆପଣଙ୍କର ଫଳ ମିଳିବ। ଆପଣଙ୍କର ପୁଣି ଥରେ ଆପଣଙ୍କର 11 ତାରିଖ, ଯେଉଁଟା ଆପଣଙ୍କର ଅକ୍ଟୋବର 11 ତାରିଖରେ ପୁଣି ଆପଣଙ୍କର ମିଟିଂ ବସିବ, ସ୍ପେସିଆଲି ଆପଣଙ୍କର ଠିକା କର୍ମଚାରୀ ପାଖ ପାଇଁ। ତାପରେ ଦେଖିବା, ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ସରକାରୀ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବାର ସମ୍ଭାବନା ଅଛି। ପୂଜା ପରେ ଆଲୋଚନା କରିବାକୁ କୁଆଡ଼େ ବବି ଦାସ କହିଥିଲେ। ପୂଜା ପରେ ଆପଣଙ୍କର ଆଲୋଚନା ହେବ। ବୈଠକ ପାଇଁ ଆସନ୍ତା 11 ତାରିଖ ନିର୍ଦ୍ଧାରିତ କରାଯାଇଛି। ଦେଖନ୍ତୁ, ପୁରା ଏଠି ଆପଣଙ୍କର ମେନସନ୍ କରାଯାଇଛି କି 11 ତାରିଖ ଦିନ ଆପଣଙ୍କର ବୈଠକ ବସିବ, ବବି ଦାସଙ୍କ ଅଧୀନରେ ଆପଣଙ୍କ ବୈଠକ ବସିବ। ଆଶା କରାଯାଉଛି ଏଥର ସରକାରୀ ଠିକା କର୍ମଚାରୀ ନିରାଶ କରିବେ ନାହିଁ। ଯଦି ମଙ୍ଗଳବାର ବୈଠକ ବସେ, ତେବେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ବାହାରିପାରେ। ସୂଚନା ଅନୁସାରେ ଦୀପାବଳି କିମ୍ବା ଧାମନଗର ଉପନିର୍ବାଚନ ପୂର୍ବରୁ ସରକାର ଠିକା କର୍ମଚାରୀଙ୍କୁ ଉପହାର ସଦୃଶ ତାଙ୍କ ଦାବି ପୂରଣ କରିବେ। ସେପଟେ ଠିକା କର୍ମଚାରୀଙ୍କ ଦାବିକୁ ନେଇ ରାଜନୈତିକ ମହଲରେ ମଧ୍ୟ ଆଲୋଚନା ସରଗରମ ହୋଇଛି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ସରକାର ଏବେ ଠିକା କର୍ମଚାରୀଙ୍କ ଦାବି ପୂରଣ କରିବେ ନାହିଁ।
ଏହା 2024 ନିର୍ବାଚନ ପର୍ଯ୍ୟନ୍ତ ଟାଣିବେ। ଇଏ ଆପଣଙ୍କର କହୁଛନ୍ତି, ଯେଉଁ ଏଗନେଷ୍ଟ ପାର୍ଟି କହୁଛନ୍ତି, ଏଗନେଷ୍ଟ ପାର୍ଟି କହୁଛନ୍ତି ଯେ 2024 ନିର୍ବାଚନ ପାଇଁ ସେମାନେ ଟାଣିବେ, କିନ୍ତୁ ଆପଣ ଠିକା କର୍ମଚାରୀଙ୍କ ଯାହା ବି ପ୍ରସଙ୍ଗ ଅଛି ବା ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଟୋଟାଲି ଆପଣଙ୍କର କିଛି ବି ଶୁଣାଣି ହେବ ନାହିଁ। ବର୍ତ୍ତମାନ 70,000 କର୍ମଚାରୀଙ୍କ ଦାବି ପୂରଣ କରିଦେଲେ ସରକାର କୌଣସି ରାଜନୈତିକ ଲାଭ ପାଇବେ ନାହିଁ। ତେଣୁ ଠିକ୍ 2024 ନିର୍ବାଚନର କିଛି ମାସ ପୂର୍ବେ ଠିକା ନିଯୁକ୍ତି ନୀତି ପ୍ରତ୍ୟାହାର କରିବେ ଓ ଏହାକୁ ଏକ ଜନହିତ ପଦକ୍ଷେପ ବୋଲି କହିବେ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଯେଉଁ ଆମର ଯେଉଁ ମାନ୍ୟବର ଶ୍ରୀଯୁକ୍ତ ଆପଣଙ୍କର ବବି ଦାସ ଅଛନ୍ତି, ବବି ଦାସ ହିଁ ଆପଣଙ୍କର ମଙ୍ଗ ଧରିବେ। ବବି ଦାସ ହିଁ ଆପଣଙ୍କର ଯେଉଁ ମଙ୍ଗଳବାର ଦିନ ଯେଉଁ ଆପଣଙ୍କର ମିଟିଂ ହେବ, ସେଇ ମଙ୍ଗଳବାର ଦିନ ହିଁ ଆପଣଙ୍କର ଫାଇନାଲ୍ ହେବ, ଆପଣଙ୍କର ଠିକା କର୍ମଚାରୀ ଆପଣଙ୍କର ଉଠିବ କି ଉଠିବ ନାହିଁ। କାରଣ ଆପଣଙ୍କର ସ୍ପେସିଆଲି ଗୋଟେ ଆପଣଙ୍କର ମିଟିଂ ହେଉଛି ଅକ୍ଟୋବର 11 ତାରିଖ, ଅକ୍ଟୋବର 11 ତାରିଖ ମଙ୍ଗଳବାର। ଯେହେତୁ ଆପଣଙ୍କର ସେ ଯେଉଁ ଦୁଇଟା କ୍ୟାବିନେଟ୍ ବୋର୍ଡ଼ ବସିଥିଲା, ସେଇଟା ଅଲଗା ଯେଉଁ ପ୍ରସ୍ତାବ ପାଇଁ ଆପଣଙ୍କର ଦୁଇଟା କ୍ୟାବିନେଟ୍ ବୋର୍ଡ଼ ବସିଥିଲା। କିନ୍ତୁ ଏଇ ଯେଉଁ ମିଟିଂଟା ହେବ, ଆପଣଙ୍କର ମାନ୍ୟବର ବବି ଦାସ ଆଉ ଆପଣଙ୍କର ଯେଉଁ ଠିକା କର୍ମଚାରୀ ସଂଘ ସହିତ ଆଉ ଆପଣଙ୍କର ମୁଖ୍ୟ ଶାସନ ସଚିବ ସହିତ ଆପଣଙ୍କର ଆଲୋଚନା ହେବ। ଆପଣଙ୍କର ସତରେ ଠିକା କର୍ମଚାରୀ ଉଠିବ ନା ଉଠିବ ନାହିଁ, ଆପଣଙ୍କର ମଙ୍ଗଳବାର ଦିନ ପରେ ବି ଆପଣ ପୁରାପୁରି ସିଓର ହେଇଯିବେ, ଆପଣ ଠିକା କର୍ମଚାରୀ ଉଠିବ ନାହିଁ। ଆପଣଙ୍କର 11 ତାରିଖ ପରେ, 11 ତାରିଖରେ ଯେବେ ବି ଆପଣଙ୍କର ଯାହା ବି ଆସିବ, ମୁଁ ଆପଣଙ୍କୁ ଜଣେଇବି। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।